ଆଲୋ ଏ ମା ଜାନକୀ ଲୋ, ଏ ମା ବୈଦେହୀ,
ପାନ କିଆଟା ସାରିଦେଲା ନା ହେଡା ଓଡିଆ ନା।
କୁଆଡେ ଗଲା ଲୋ ମା? ଡାକି ଡାକି ମୋ ତଣ୍ଟି ପାଟି ଶୁଖିଗଲାଣି। କାଇଁ ଏଇ ତଳ ମହଲାରେ ତ ଦିଶୁନାହାନ୍ତି। ନାଇଁ, ସେ ଉପର ମହଲା ଆଡେ ଟିକେ ବୁଲି ଆସେ, ସେଇଆଡେ ବୋଧେ ମୋ ମା ଥିବେ। ହଁ, ଯାଏ ଟିକେ ଦେଖେ।
କୋଉ ଗାଁର? କୋଉ ଗାଁର?
ଏ ମା, ତୁ ଏଇଠି ବଇଛୁ?
I,
ମତେ ରାଇଜ ସାରା କେତେ ଖୋଜିଲେ ଲୋ ଧନ।
କଣ ହେଇଛି I?
ଏ ଧନ, ତତେ କେତେ ଦିନ ହେଲା ଦେଖିନି ଲୋ ଧନ।
I, I,
ତତେ ଟିକେ ଦେଖିଦେଲେ ନା ମୋ ପେଟ ଭିତରଟା ପୁରି ଯାଉଛି ଲୋ ମା।
I, କଣ କହିବାର ଅଛି କହି ଏଠାରୁ ଚାଲିଯାଅ I.
ଏ ମା, ଆରେ ତୁ କାହିଁ ଏତେ ଗିଣି ଫିଣି ହଉଛୁ ବା? ମୁଁ ଏତେ ସରଦାରେ ତୋତେ କହୁଛି, ତୁ ଏମିତି କଣ କଥାବାର୍ତ୍ତା କରୁଛୁ କହିଲୁ?
I, I,
ଏ ମା, ତତେ ଗୋଟେ କଥା ପଚାରନ୍ତି ବା।
ପଚାର I.
ହଁ, ତୁ ଏ ବୁଢୀଟାର କଥା କଣ ରଖିବୁ? ମୋର କାହିଁ ସନ୍ଦେହ ହଉଛି, ତୁ ଏ ରାଜର ବଂଶର ପାଟରାଣୀ, ତୁ ଏ ବୁଢୀଟାର କଥା କଣ ରଖିବୁ?
I, ରଖିବି I.
ତୁ ଯଦି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିବୁ, ତାହେଲେ କଥାଟିଏ କୁହନ୍ତି।
I, ତୁମେ ମତେ ଏମିତି କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡିବ କି?
ମୁଁ କଣ କହୁଥିଲି କି, ସେଇ ରାବଣର କଥା ବା।
I, ନାଇଁ I, ତୁ ସେ ରାବଣର କଥା ମତେ କହନା ଲୋ I, ତୁ ସେ ରାବଣର କଥା ମତେ କହନା।
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ଲେତେ ଗାଇ। ଶୁଣ ଶୁଣ ଏ ମା, ଆରେ ଯେତେବେଳେ ତତେ ନେଲା ଲୋକ ଦେଖିଛୁ କି ରୂପ ତାରି? ଆରେ 10 ଗୋଟି ମୁଣ୍ଡ 20ଟି ହାତ, ଆରେ 10 ଗୋଟି ମୁଣ୍ଡ 20ଟି ହାତ, ଆରେ କେଡ଼େ ଗରବ ତାହାରି। ଶୁଣ ଶୁଣ। ଆରେ ମା, ଆରେ ଖାଲି ଚିତ୍ର କରିଦେବେ, ଦିଅନ୍ତି ଦେଖାଇ, ଆରେ ଦିଅନ୍ତି ତାକୁ ଚବାଇ। ଆଉ କେତେ ହଇରାଣ କଲା ମୋ ମାକୁ ପାଣି ଡାକୁରାଣୀ ଝିଅ, ମୋ ମାକୁ କେତେ ହଇରାଣ କରିଛି ଜାଣିଛ? ଆରେ କେତେ ହଇରାଣ କଲା ମୋ ମାକୁ ଅନଙ୍ଗ ନରେନ୍ଦ୍ର କହି।
I, ଯାହା ପଚାରିଲ ଶୁଣ ଆଇ ଗୋ ମୋହର। ଯାହା ପଚାରିଲ ଶୁଣ ଆଇ ଗୋ ମୋହର। ନେଲା ବେଳେ ନ ଦେଖିଛି ରୂପଟି ତାହାର ଲୋ ଆଇ, ରୂପଟି ତାହାର। ବୃକ୍ଷ ତଳେ ବସି କାନ୍ଦୁ ଥିଲି ବିକଳରେ। ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ ଲୋ ଆଇ, ସମୁଦ୍ର ଜଳରେ।
ହେଲେ ଏ ମା ଜାନକୀ, ଆଲୋ ସେ ବାଡି ପଡା ରାକ୍ଷସଟା ଯେତେବେଳେ ତତେ ଆକାଶ ମାର୍ଗରେ ଉଡେଇ ନଉଥିଲା, ତମେ ପରା ତା ଛାଇ ଦେଖିଛ। ଏ ମା, ନେଲ ନେଲ, ଖଡି ଖଣ୍ଡିକ ନେଲ, ସେ ବାଡି ପଡାଟା ଟିକେ ଖାଲି ଚିତ୍ର ଟିକେ କରିକି ଆଙ୍କିଦବ।
ନାଇଁ।
ସେ ବାଡି ପଡାଟାକୁ ଭଲ ଭାବରେ ଟିକେ ଆଖି ପୁରେଇ ଦେଖିବ। ନେଲ ନେଲ ମା, ନେଲ।
ଆଇ, ତୁମେ ସେ ରାବଣ ରୂପ ଦେଖିବ ଆଇ, ତୁମେ ସେ ରାବଣ ରୂପ ଦେଖିବ। ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ର ଦେଖିବୁ ତୁହି। ସେ ଚିତ୍ର ଦେଖିଲେ ଡରିଯିବୁ ଭୟରେ। ସେ ଚିତ୍ର ଦେଖିଲେ ଡରିଯିବୁ ଭୟରେ। ଭୟ ଛାଡ଼ି ଚାଲିଯିବୁ ପରା। ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ର ଦେଖିବୁ ତୁହି।
ଏଇ ଦେଖ ପାପି ରଙ୍ଗ ସାଇ ଦଶ ମୁଣ୍ଡ।